ବିଳମ୍ବରେ ହେଉ ପଛେ କୋରାପୁଟ ଜିଲ୍ଲାକୁ ଛୁଇଁଛି ଲଘୁଚାପ ଜନିତ ବର୍ଷା। ଗରମରୁ ତ୍ରାହି ମିଳୁଛି ଏବଂ ପାହାଡ଼ିଆ ଅଞ୍ଚଳ ଗଞ୍ଜରେ ସତେଜ ହୋଇ ଉଠୁଛି। ଆଉ ଏସବୁ ଭିତରେ ଏଇ ବର୍ଷାର ମଜା ନେବା ପାଇଁ ଦେଓମାଳିରେ ପର୍ଯ୍ୟଟକଙ୍କ ସୁଅ ଛୁଟୁଛି। ବର୍ତ୍ତମାନ ଆମେ ଅଛୁ ଦେଓମାଳିରେ। ଯେମିତି ବର୍ଷା ଆଉ ପବନ ଲାଗି ରହିଛି, ସତେ ଯେମିତି ଲାଗୁଛି କାଶ୍ମୀର ଅନୁଭୂତି। ନିଶ୍ଚିତ ରୂପେ ଚାରିଆଡ଼େ ଦେଖିଲେ କୁହୁଡ଼ିଆ ପବନ ସାଙ୍ଗକୁ ଝିପିଝିପି ବର୍ଷା, କିନ୍ତୁ ଏହି ବର୍ଷା ସତେ ଯେମିତି ଲାଗୁଛି ଏକ ଆନନ୍ଦ ଆଣିଦେଇଛି, ଭରି ଦେଇଛି। ବର୍ଷା ପାଇଁ ସମସ୍ତେ ଅପେକ୍ଷା କରିଥିଲେ, କିନ୍ତୁ ସହରଠାରୁ ଗାଁ ପର୍ଯ୍ୟନ୍ତ ଯେତେବେଳେ ଦେଓମାଳି କଥା ଚାଲି ଆସୁଛି, ସେତେବେଳେ ଏହାର ମଜା ନେବା ପାଇଁ ପର୍ଯ୍ୟଟକଙ୍କ ଭିଡ଼ ଜମୁଛି। ଆପଣମାନେ ଦେଖିପାରୁଥିବେ ମୋ ସାମ୍ନାରେ ଆଜି ଏଭଳି ଏକ ସମୟ ପହଞ୍ଚିଛି ଯେଉଁଠି ବନ ବିଭାଗ କର୍ମଚାରୀ, ଅଧିକାରୀ କଥା କହିବା ବା ପର୍ଯ୍ୟଟକ ସମସ୍ତେ ଗୋଟିଏ ନୂଆ କାମ ଆରମ୍ଭ କରିଛନ୍ତି, ବୃକ୍ଷରୋପଣ। ନିଶ୍ଚିତ ଭାବରେ ସେମାନଙ୍କ ସହିତ ଆଲୋଚନା ଆମେ କରିବା ଯେ ଆଜିର ଦିନରେ ବର୍ତ୍ତମାନ ସମୟରେ ଯେଭଳି ବର୍ଷା ଛୁଇଁଲା ପରେ ଯେମିତି ପାହାଡ଼ ଉପରେ ବା ଦେଓମାଳି ଉପରେ ସେମାନେ ଆନନ୍ଦ ନେବା ସହିତ ଗଛ ଲଗାଉଛନ୍ତି। ଆମ ସହିତ ଅନେକ ଭାଇମାନେ ଅଛନ୍ତି, ସେମାନଙ୍କ ସହିତ ଆମେ ଆଲୋଚନା କରିବା। ସାର୍, ଆଜି ଆପଣମାନେ ଆସୁଛନ୍ତି, ଯେମିତି ଲାଗୁଛି ଆମେ କାଶ୍ମୀରରେ ପହଞ୍ଚିଛେ, କେମିତି ଅନୁଭୂତି ରହୁଛି? ମାନେ ଦେଖିଲେ ଲାଗୁଛି ସତେ ଯେମିତି ବର୍ଷା
ସୁନ୍ଦର ଲାଗୁଛି, ଅତି ସୁନ୍ଦର ଲାଗୁଛି। ଆଉ ମୁଁ ବିଶେଷ କରି ଧନ୍ୟବାଦ ଦେବି କୋରାପୁଟ ଜିଲ୍ଲାର ସିମିଳିଗୁଡ଼ା ରେଞ୍ଜ ଅଫିସର ସୁଶାନ୍ତ ଦଳୀଙ୍କୁ, କାହିଁକିନା ତାଙ୍କର ପ୍ରଚେଷ୍ଟା ଫଳରେ ଆଜି ଏହି ପରିବେଶରେ ଏ ବର୍ଷା ଝଡ଼ି ଲାଗିଥିବା ସମୟରେ ମଧ୍ୟ ବୃକ୍ଷରୋପଣ କରିପାରିଛନ୍ତି ଏବଂ ତାଙ୍କ ଷ୍ଟାଫ୍ମାନଙ୍କୁ ଧନ୍ୟବାଦ ଦେବି ଏବଂ ତାଙ୍କୁ ମଧ୍ୟ ବିଶେଷ ବିଶେଷ ଧନ୍ୟବାଦ ଦେବି।
ସାର୍, ଅନେକ ସମୟରେ ଆମେ ଦେଖୁଛୁ ଜଙ୍ଗଲ ସୁରକ୍ଷା ସାଙ୍ଗକୁ ଯେମିତିକି ବୃକ୍ଷରୋପଣ ହେଇପାରିବ, ସବୁବେଳେ ଖାଲି ପାଠରେ ଚର୍ଚ୍ଚା, ଭାଷଣରେ ଚର୍ଚ୍ଚା ଥିଲା, କିନ୍ତୁ ଲୋକ ଲଗେଇବା ବା ନିଜେ ସାମିଲ ହେବା ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଉଥିଲା। ଯେତେବେଳେ ଆପଣମାନେ ଆରମ୍ଭ କରିଛନ୍ତି ଦେଓମାଳି ପରି ସ୍ଥାନରୁ, କେମିତି ଲାଗୁଛି? ସମସ୍ତେ ତ ଗୋଟେ ପ୍ରକାର ମଜା ନେବା ସହିତ ଗଛ ଲଗାଇବା।
ଏଠି ଆମେ ଆଜି 77ତମ ବନମହୋତ୍ସବ ଉପଲକ୍ଷେ ଆମେ ବୃକ୍ଷରୋପଣ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସମଗ୍ର ଓଡ଼ିଶାବାସୀଙ୍କୁ ବା ସମସ୍ତ ରାଜ୍ୟବାସୀଙ୍କୁ ସମସ୍ତଙ୍କୁ ଆମେ ସଚେତନତା କରାଉଛୁ କି ବୃକ୍ଷରୋପଣ କରିକି ଜଙ୍ଗଲ ସୃଷ୍ଟି କରନ୍ତୁ ଏବଂ ଜଙ୍ଗଲ ସୁରକ୍ଷା କରନ୍ତୁ।
ଦେଓମାଳି କେମିତି ଲାଗୁଛି?
ଦେଓମାଳି ଏକ ଏଠି ବର୍ତ୍ତମାନ ଏଇ ବିଶେଷ ଥଣ୍ଡା ପରିବେଶରେ ଏଇ ଆଜି ଏଇ ବର୍ଷା, ଅତ୍ୟଧିକ ବର୍ଷା ଆଖି ଆଗରେ ରଖି ଆମେ ଏଠି ଗଛ ଲଗେଇଛୁ। ଏଇଭଳି ସିଚୁଏସନ୍ ଆମେ ବନ ମହୋତ୍ସବ ପାଳନ କରିଅଛୁ। ସମସ୍ତ ରାଜ୍ୟବାସୀଙ୍କୁ ଆମେ ଅନୁରୋଧ କରୁଛୁ କି ଜଙ୍ଗଲ ସୃଷ୍ଟି କରନ୍ତୁ, ଜଙ୍ଗଲ ସୁରକ୍ଷା କରନ୍ତୁ ଏବଂ ପରିବେଶ ସୁରକ୍ଷା ରଖନ୍ତୁ।
କେମିତି ଲାଗୁଛି ଦେଓମାଳିରେ ଆଜି ଦିନରେ?
ଦେଓମାଳିରେ ବୁଲିବା ପ୍ରକୃତି ଓଡ଼ିଶାର ସୌନ୍ଦର୍ଯ୍ୟ, ସେଠି ଏଇ ଟ୍ରି ପ୍ଲାଣ୍ଟେସନ କରି ବହୁତ ଖୁସି ଆନନ୍ଦ ଲାଗୁଛି।
ମଜା ନେଲେ କି ନାହିଁ?
ଆଜ୍ଞା, ବହୁତ ମଜା ନେଲୁ। ଆଜି ଆଜି ଆମେ ଆସିଥିଲୁ 77ତମ ବନ ମହୋତ୍ସବ ପାଳନ କରିବା ପାଇଁ, କିନ୍ତୁ ଆଜି ଆମେ ଯେଉଁ ଜାଗାକୁ ଆସିଛୁ ଏତେ ଦେଓମାଳିରେ ବହୁତ ମଜା ନେଉଛୁ, ବହୁତ ମଜା ଲାଗୁଛି।
କୁଆଡ଼େ କୁଆଡ଼େ ବୁଲିଲେ? ନିଶ୍ଚିତରେ ମଜା। ମୁଁ କ୍ୟାମେରା ପର୍ସନ କହିବି, ମୋର ବାମ ପଟେ ଯଦି ଆପଣ ଦେଖିବେ, ସମସ୍ତେ ଆଜି ଗୋଟେ ପ୍ରକାର ମଜା ନେଉଛନ୍ତି, ଗୋଟେ ପ୍ରକାର ଶପଥ ନେଇଛନ୍ତି ଯେ ଦେଓମାଳିରୁ ଆମେ ଗଛ ଲଗେଇବୁ। କେବଳ ଗଛ ଲଗାଉନାହାନ୍ତି, ଯେତେ ପ୍ରକାର ମନୋରମା ଦୃଶ୍ୟ ରହିଛି ଚାରିଆଡ଼େ, ତାର ମଧ୍ୟ କେଉଁଠି ନା କେଉଁଠି ନିକଟରୁ ସେମାନେ ନିଜର ମୋବାଇଲ ମାଧ୍ୟମରେ କଏଦ କରିବା ହେଉ ବା ନିଜେ ତାର ଉପଭୋଗ କରିବା ହେଉ, ତାହା ମଧ୍ୟ ନେଉଛନ୍ତି। ନିଶ୍ଚିତ ସେମାନଙ୍କ ସହିତ ଆମେ ଆଲୋଚନା କରିବା। କେମିତି ଲାଗୁଛି ଭାଇ ଆଜି?
ବହୁତ ଭଲ ଲାଗୁଛି ସାର୍। ଆଉ ଗଛ ଲଗାଇଲୁ, ବନ ଉତ୍ସବ କଲୁ, ଆଉ ଆମେ ସମସ୍ତେ ଦେଓମାଳି ଆସିକି ବହୁତ ଭଲ ଲାଗୁଛି ଆମର।
ଆଗରୁ ସମସ୍ତେ ଗଛ ବି ଲଗାଉଥିଲେ, ଏମିତି ମଜା କେବେ ମିଳିଥିଲା କି ନା ଦେଓମାଳି ଉପରେ ଲଗେଇବା?
ଦେଓମାଳିରେ ଏଇଟା ଗୋଟେ ପ୍ରକୃତିର ଗୋଟେ ହେଲା ସୌନ୍ଦର୍ଯ୍ୟ ଗୋଟେ ଏଇଟା, ଯୋଉଟାକି ଓଡ଼ିଶାର କାଶ୍ମୀର ଏଇଟା। ଏଠି ଆମେ ଗଛ ଲଗେଇ ଆଜି 77ତମ ବନ ମହୋତ୍ସବ କରି ଆମକୁ ବହୁତ ଖୁସି ଅନୁଭବ କରୁଛୁ।
ନିଶ୍ଚିତ ରୂପେ ବନ ବିଭାଗର ଏକ ନିଆରା ଉଦ୍ୟମ। ଆପଣମାନେ ଯେତେବେଳେ ଯାଉଥିଲେ ଅନେକ ସମୟରେ ଆମେ ଦେଖୁଥିଲୁ ବାହାରି, କିନ୍ତୁ ଦେଓମାଳି ପରି ଜାଗାରେ ମଜା ନେବା ସହିତ ଗଛ ଲଗେଇବା କେମିତି ଲାଗୁଛି?
ସମସ୍ତଙ୍କୁ 77ତମ ବନ ମହୋତ୍ସବରେ ସ୍ୱାଗତ। ଆମର ସେମିଳିଗୁଡ଼ା ବନାଞ୍ଚଳ ତରଫରୁ ଆଜି ଆମେ ଦେଓମାଳିର ଇକୋ ନେଚର କ୍ୟାମ୍ପ ଯେଉଁଠି ଅଛି, ସେଇଠି ଆମେ ଆଜି ବନ ମହୋତ୍ସବ କରିଛୁ। ଏଥିରେ ଆମର ବରିଷ୍ଠ ଲୋକମାନେ ସବୁ ଯୋଗ ଦେଇଥିଲେ। ଆଉ ଆମେ ସମସ୍ତଙ୍କୁ କହୁଛୁ, ଆସନ୍ତୁ, ଆମ ଦେଓମାଳିକୁ ଆସନ୍ତୁ, ଓଡ଼ିଶାର କାଶ୍ମୀରକୁ ଉପଭୋଗ କରନ୍ତୁ ଏବଂ ଏଠିକାର ମନୋରମ ପ୍ରାକୃତିକ ମନୋରମ ଦୃଶ୍ୟକୁ ଉପଭୋଗ କରିକି ନିଅନ୍ତୁ। ଆଉ ଆସନ୍ତୁ ଏଠି।
ନିଶ୍ଚିତ ରୂପେ ଆମେ ସମସ୍ତଙ୍କ ସହିତ କଥା ହେବାକୁ ଚେଷ୍ଟା କଲୁ ଏବଂ ମଜା ନେବା ପାଇଁ ମଧ୍ୟ ଚେଷ୍ଟା କଲୁ। ଏଭଳି ଏକ ପାଣି ପବନ ଯାହାକି କହିପାରିବା ଓଡ଼ିଶାର କାଶ୍ମୀର ବୋଲି କୁହାଯାଉଛି ଦେଓମାଳିକୁ, କିନ୍ତୁ ଦେଓମାଳିରେ ବର୍ତ୍ତମାନ ସମୟରେ କେବଳ ଶୀତଦିନେ ପର୍ଯ୍ୟଟକ ଆସି ଏହାର ମଜା ନେବା କଥା ଅଲଗା, କିନ୍ତୁ ବର୍ତ୍ତମାନ ସମୟରେ ମଧ୍ୟ ଏହାର ମଜା ଦ୍ୱିଗୁଣିତ ହୋଇଯାଉଛି। ଆଉ ସେତେବେଳେ ଆମେ କାଶ୍ମୀରକୁ ବୁଲି ଯାଉଛେ, ଓଡ଼ିଶାର କାଶ୍ମୀରକୁ ଆମେ ଦେଓମାଳିରେ ମନେ ପକାଉଛେ। ଦେଓମାଳିରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।